ଭୁବନେଶ୍ୱରରେ ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏର ଟିମ୍ ଖଣ୍ଡଗିରି ଥାନା ଅଞ୍ଚଳରୁ ଜଣକୁ ଉଠାଇ ନେଇଛି ଟିମ୍। କ୍ରାଇମବ୍ରାଞ୍ଚ ଓ କମିଶନରେଟ୍ ପୁଲିସ ସହାୟତାରେ ଉକ୍ତ ବ୍ୟକ୍ତିଙ୍କୁ ଉଠାଇ ନେଇଛି ଏନ୍ଆଇଏ। କେଉଁ ମାମଲାରେ ଉଠାଇଛି ତାହା ସ୍ପଷ୍ଟ ହୋଇନି। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଚାଲିଛି ବୋଲି ସୂଚନା ମିଳିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଖଣ୍ଡଗିରି ଥାନା ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କୁ ଏନ୍ଆଇଏ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଓ କମିଶନରେଟ୍ ପୁଲିସ ସହାୟତାରେ। କେଉଁ ମାମଲାରେ କାହିଁକି ଉଠାଇଛି ସେ ନେଇ ସ୍ପଷ୍ଟ ହୋଇପାରିନାହିଁ ଯଦିଓ, କିନ୍ତୁ ଇଏ ବଡ଼ କଥା କି ଯେତେବେଳେ ନ୍ୟାସନାଲ ଏଜେନ୍ସି ବା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ଯେ ଦେଶର ସୁରକ୍ଷାକୁ ନେଇକି ଯାଞ୍ଚ କରେ, ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଖଣ୍ଡଗିରି ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଇଛି ଏନ୍ଆଇଏ ଟିମ୍। କେଉଁ ଆଧାରରେ ଉଠାଇଛି, କ'ଣ ମାମଲା ରହିଛି, କ'ଣ ରହିଛି ବ୍ୟାକଗ୍ରାଉଣ୍ଡରେ ଷ୍ଟୋରି ଯଦିଓ ଜଣାପଡ଼ୁନି, କିନ୍ତୁ କ୍ରାଇମବ୍ରାଞ୍ଚ ଏବଂ କମିଶନରେଟ୍ ପୁଲିସ ସହାୟତାରେ ଉଠାଇ ନେଇଛି। ଅପଡେଟ୍ ପାଇଁ ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କାହିଁକି ଉଠାଇ ନେଇଛି ଏନ୍ଆଇଏ ଟିମ୍ ଏବଂ ଏନ୍ଆଇଏ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା, ଜଣେ ବ୍ୟକ୍ତିଙ୍କୁ ଉଠାଇ ନେବା, ଇଏ କୋଉଟା ଗୋଟେ ବଡ଼ ସଂକେତ ଦେଉଛି?
ସୁଶ୍ରୁ, ଦେଖନ୍ତୁ, ଯାହାକି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଭୁବନେଶ୍ୱରରେ ପହଞ୍ଚିଛି, ଆଜି ସକାଳୁ ସକାଳୁ ପହଞ୍ଚିଛି, ଯାହାକି ଜଣେ ଖଣ୍ଡଗିରି ଅଞ୍ଚଳର ଜଣେ ଛାତ୍ରଙ୍କୁ ତାଙ୍କୁ ଉଠାଇ ନେଇଛି। କ୍ରାଇମବ୍ରାଞ୍ଚ କମିଶନର ପୋଲିସ ସହାୟତାରେ ତାକୁ ଉଠାଇ ନେଇଛି। ଏକ ଯାହାକି ଜଣାପଡୁଛି ଅଜ୍ଞାତ ସ୍ଥାନରେ ତାଙ୍କୁ ପଚରାଉଚରା କରୁଛି। ତ କୋଉଥିପାଇଁ ଉଠେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଯାହାକି ଗୋଟେ ସୂଚନା ମିଳୁଛି କି ଅନଲାଇନ କୁ ନେଇକରି ହିଁ ଛାତ୍ର ଜଣଙ୍କୁ ଯାହାକି ବର୍ତ୍ତମାନ ଏନ୍ଆଇଏ ଟିମ୍ ଓଡ଼ିଶା ପୋଲିସ ସହାୟତାରେ ଉଠାଇଥିବା ଯାହାକି ପ୍ରାରମ୍ଭିକ ସୂଚନାରେ ଆସୁଛି। ତ ବର୍ତ୍ତମାନ ତାଙ୍କୁ ଯୋଉ ଏନ୍ଆଇଏ ର ଦୁଇ ଜଣିଆ ଟିମ୍ ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଯାହା କହିପାରେ, ଯେମିତି କହୁଥିଲେ, କ୍ରାଇମବ୍ରାଞ୍ଚ ଆଉ କମିଶନର ପୋଲିସ ସହାୟତାରେ ତାଙ୍କୁ ବର୍ତ୍ତମାନ ଉଠାଯାଇଛି, ପଚରାଉଚରା କରାଯାଉଛି। ପ୍ରକୃତରେ ସେ ଯୋଉ ଅନଲାଇନ କଥା କୁହାହଉଛି, ଗୋଟେ ଆଭାସ ଆସୁଛି, ଯାହାକି ସୂଚନା ଆସୁଛି, ପ୍ରକୃତରେ ସେ ଅନଲାଇନ କୁ ନେଇକରି ଛାତ୍ରଙ୍କର କଣ ଲିଙ୍କ ରହିଛି ସେ ବାବଦରେ ଅଧିକ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ତ ଜଣାପଡୁଛି ଯେ ତ ଏନ୍ଆଇଏ ଟିମ୍ ଯେତେବେଳେ ଆସିଛି, ହୁଏତ କୋଉଠି ନା କୋଉଠି ଗୋଟେ ବଡ ଗୋଟେ ସଂକେତ ମିଳୁଛି ବା ଗୋଟେ ବଡ ଆଭାସ ମିଳୁଛି।
କିନ୍ତୁ ଅରୁଣ, ଅନଲାଇନରେ କୋଉ ମାମଲାରେ, କୋଉ ଭଳି ମାମଲାରେ ଯେତେବେଳେ ଏନ୍ଆଇଏ ଆସୁଛି, ଗୋଟେ ଏତେ ବଡ଼ ଜାତୀୟ ତଦନ୍ତକାରୀ ସଂସ୍ଥା, ତ କୋଉଠି ନା କୋଉଠି ଆଶଙ୍କା ତ ରହିବ କି କେଉଁ ଆଧାରରେ ତାଙ୍କୁ ଉଠାଇ ନେଇଛି ବା କ'ଣ ରହୁଛି ବ୍ୟାକଗ୍ରାଉଣ୍ଡରେ, କାହିଁକି ଛାତ୍ର ଜଣକୁ ପୁଣି ଉଠାଇ ନେଇଛି ଅନଲାଇନରେ, କ'ଣ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି, ଯାହାକି ଆମକୁ ଗୋଟେ ସୂଚନା ମିଳୁଛି, ଗୋଟେ ବିଶେଷ ସୂତ୍ରରୁ ଯାହା ବଡ ଖବର ଆସୁଛି ଯେ ନନ୍ଦିଘୋଷ ଟିଭିକୁ ଗୋଟେ ଛାତ୍ରକୁ ଉଠାଯାଇଛି। ସେ କୌଣସି ବଡ ଧରଣର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମଧ୍ୟ ନୁହନ୍ତି, ନର୍ମାଲ ଛାତ୍ର ରହିଛି। ପ୍ରକୃତରେ ସେ ଛାତ୍ର ଜଣକ କଣ କରିବା ପାଇଁ ଚାହୁଁଥିଲେ ଅନଲାଇନରେ, ସେ ବାବଦରେ ଅଧିକ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଯେହେତୁ ଗୋଟେ ସୂଚନା ରହୁଛି ଅନଲାଇନକୁ ନେଇ ହିଁ ଛାତ୍ର ଜଣକୁ ଉଠାଯାଇଛି ଖଣ୍ଡଗିରି ଅଞ୍ଚଳରୁ, ପ୍ରକୃତରେ ଅନଲାଇନରେ କୋଉ ଭଳିଆ ସେ ଆକ୍ଟିଭିଟି କରୁଥିଲେ ସେ ଉପରେ ଅଧିକ ଖୋଳତାଡ଼ ଚାଲିଛି।
ଅରୁଣ, କିନ୍ତୁ ଛାତ୍ର ଜଣକ କେଉଁଠିକାର? ଛାତ୍ର ଜଣକ ଖଣ୍ଡଗିରି ଅଞ୍ଚଳର ନା ଆଉ କେଉଁଠିକାର? ତାଙ୍କୁ କେତେବେଳେ ଉଠେଇକି ନେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଆଜି ସକାଳୁ ସକାଳୁ ଟିମ୍ ଆସିଥିଲା, 10ଟା ସମୟରେ ହିଁ ଏନ୍ଆଇଏ ଟିମ୍ ଓଡ଼ିଶା ପୋଲିସ ସହାୟତାରେ, କମିଶନର ପୋଲିସ ସହାୟତାରେ ବର୍ତ୍ତମାନ ସେ ଛାତ୍ର ଜଣକୁ ଉଠାଇ ନେଇକି ପଚରାଉଚରା କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିନି ନା କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି।
ନିହାତି, କିନ୍ତୁ ଅରୁଣ, ଆଶଙ୍କା ଏଇଥିପାଇଁ ହେଉଛି, ଏନ୍ଆଇଏ ଗୋଟେ ଏମିତି ଏଜେନ୍ସି ଯିଏକି କାଉଣ୍ଟର ଟେରରିଷ୍ଟ ଟାସ୍କ ଫୋର୍ସ ଭାବେ ଭାରତରେ କାମ କରେ ଏବଂ ନ୍ୟାସନାଲ ଏଜେନ୍ସି ଗୋଟିଏ, ଜାତୀୟ ତଦନ୍ତକାରୀ ସଂସ୍ଥା ଗୋଟେ ହେଉଛି ଏନ୍ଆଇଏ। ସେ ଦୃଷ୍ଟିରୁ ଆଶଙ୍କା କରିବା ସ୍ୱାଭାବିକ କି ଗ୍ରାଉଣ୍ଡ କ'ଣ ରହୁଛି?
ନିହାତି ଭାବରେ ଆପଣ ଯୋଉଟା କହୁଛନ୍ତି ପୁରା ଠିକ କଥା କହୁଛନ୍ତି। ଯେହେତୁ ଏନ୍ଆଇଏ ଯେତେବେଳେ ଆସିଛି, ହୁଏତ ସେଇଭଳି ଦେଶ ବିରୋଧୀ କାର୍ଯ୍ୟକଳାପ ହେଇଥାଇପାରେ, ତାକୁ ଆମେ ଗୋଟେ ସନ୍ଦେହ କରିବା ଗୋଟେ ସ୍ୱାଭାବିକ। ନିହାତି ଭାବରେ ଦେଖନ୍ତୁ, ଯେହେତୁ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ବା କୌଣସି ସୂଚନା ମିଳିପାରୁନି, ଅନଲାଇନକୁ ନେଇକରି ହିଁ ଗୋଟେ ତାଙ୍କୁ ପୋଲିସ ବା ଟିମ୍ ପୁରା ଉଠେଇଛି, ତ ହୁଏତ ଦେଶ ବିରୋଧୀ କାର୍ଯ୍ୟକଳାପ ହେଇଥାଇପାରେ, ଅପରାଧିକ ସେଭଳି ବଡ ଧରଣର ଅପରାଧିକ କାର୍ଯ୍ୟକଳାପ ହେଇଥାଇପାରେ। ତ ଆମେ ବର୍ତ୍ତମାନ ପୋଲିସର ସ୍ପଷ୍ଟ ସୂଚନା ମିଳିଲେ ଜଣା ପଡିବ ଯେ ପ୍ରକୃତରେ ସେ ଛାତ୍ର ଜଣଙ୍କର କୋଉ ଭଳିଆ ଅପରାଧିକ କାର୍ଯ୍ୟକଳାପ
ଦେଶ ବିରୋଧୀ ବା ଜାତି ବିରୋଧୀ କିମ୍ବା
ଟିମ୍ ପହଞ୍ଚିଛି, ଛାତ୍ର ଜଣଙ୍କୁ ଉଠାଇଛି, ଅଧିକ ଇନଭେଷ୍ଟିଗେସନ କରୁଛି, ଜେରା କରୁଛି।
ନିହାତି ଦେଶ ବିରୋଧୀ, ଜାତି ବିରୋଧୀ, ଦେଶର ସୁରକ୍ଷାକୁ ନେଇକି କାମ କରେ ଏନ୍ଆଇଏ ଏବଂ ଆତଙ୍କବାଦ ବିରୋଧୀ କାମ କରେ ଏନ୍ଆଇଏ ବା ଆତଙ୍କୀ ରିଲେଟେଡ୍ କାମ କରେ ଏନ୍ଆଇଏ। ସେ ଦୃଷ୍ଟିରୁ କୋଉଟା କୋଉଠି ଏକ ବଡ଼ ଖବର ଅରୁଣ ମାନିବାକୁ ପଡ଼ିବ କି ଯେତେବେଳେ ଏନ୍ଆଇଏ ଭଳି ସଂସ୍ଥା ସକାଳୁ ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ସେ ବ୍ୟକ୍ତି ଜଣକୁ ଉଠାଇଛନ୍ତି ଖଣ୍ଡଗିରି ଅଞ୍ଚଳରୁ, ଅଜ୍ଞାତ ସ୍ଥାନରେ ରଖିଛନ୍ତି, ପଚରା ଉଚରା କରୁଛନ୍ତି, କ'ଣ ରହିଛି ୟା ପଛରେ କାରଣ? ଯଦିଓ ସଂକେତ ଅରୁଣ ଦେଉଛନ୍ତି କି କୋଉଟା କୋଉଠି ଅନଲାଇନ, କିନ୍ତୁ ଅନଲାଇନରେ କ'ଣ ପାଇଁ, କି ପ୍ରକାର କାର୍ଯ୍ୟ କରିଥିଲେ ସେ ବ୍ୟକ୍ତି ଜଣକ ବା ସେ ଛାତ୍ର ଜଣକ, କି ପ୍ରକାର କାମ କରିଥିଲେ, କୋଉ ଆଧାରରେ ଉଠାଯାଇଛି? ଅରୁଣ, ଅପେକ୍ଷା ରହୁଛି କି ଅପଡେଟ୍ କ'ଣ ଆସୁଛି। ଏବଂ ଗତ ବର୍ଷ ମଧ୍ୟ 2019ରେ ମଧ୍ୟ ଏମିତି ଏକ ଖବର ଆସିଥିଲା ଯେତେବେଳେ ଓଡ଼ିଶାକୁ ଆଲର୍ଟ କରାଯାଇଥିଲା ଏନ୍ଆଇଏ ପକ୍ଷରୁ, ଜେଏମ୍ବି ତାର ପାଦଚିହ୍ନ କୋଉଠି ନା କୋଉଠି ଓଡ଼ିଶାରେ ପକାଉଛି, ଝାଡ଼ଖଣ୍ଡରେ ପକାଉଛି, ତାର ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି ଏକ ପ୍ରକାର ଆତଙ୍କବାଦୀ ସଂସ୍ଥା ଜେଏମ୍ବି ଜମାତୁଲ। ତ ତାକୁ ନେଇକି ସେତେବେଳେ ହଇଚଇ ସୃଷ୍ଟି ହେଇଥିଲା। ଯେତେବେଳେ ବର୍ତ୍ତମାନ ସମୟରେ ଅରୁଣ ଖଣ୍ଡଗିରିରୁ ଜଣେ ଛାତ୍ରଙ୍କୁ ଏନ୍ଆଇଏ ଉଠାଇ ନେଉଛି, ଏକ ବଡ଼ ସଂକେତ ମିଳୁଛି ଏବଂ ଆଶଙ୍କା କୋଉଠି ନା କୋଉଠି ଦେଶ ବିରୋଧୀ, ଦେଶର ସୁରକ୍ଷା ବିରୋଧୀ, କୋଉଠି ନା କୋଉଠି ଆତଙ୍କବାଦ ରିଲେଟେଡ୍ କିଛି ସୂଚନା ଥାଇପାରେ।
ହଁ, ନିହାତି ଭାବରେ ଦେଖନ୍ତୁ, ଆମେ ଯଦି କହିବା, ଯେହେତୁ ଗୋଟେ ସେଭଳିଆ ଆଭାସ ବର୍ତ୍ତମାନ ସୂଚନା ମିଳୁଛି, ଅନଲାଇନକୁ ନେଇକି ହିଁ ତାକୁ ଉଠାଯାଇଛି, ତ ଆମେ କହିପାରିବା ଦେଶ ବିରୋଧୀ ଯେମିତି ଆତଙ୍କବାଦ, ତାକୁ ଆମେ ଏଡାଇ ଯାଇପାରିବା ନାହିଁ। କିନ୍ତୁ ସେୟା ସ୍ପଷ୍ଟ ବର୍ତ୍ତମାନ ଯେହେତୁ ହୋଇପାରିନି, ଆମେ କିଛି କହିପାରିବାନି ଯେ ଆତଙ୍କବାଦ ବୋଲି।
ଆଶଙ୍କା ରହୁଛି, ଅରୁଣ, ଆଶଙ୍କା ରହୁଛି।
କିନ୍ତୁ କୋଉଠି ନା କୋଉଠି ଦେଶ ବିରୋଧୀ କାର୍ଯ୍ୟକଳାପ ରହିଛି, ଅନଲାଇନକୁ ରିଲେଟେଡକୁ ନେଇ ବର୍ତ୍ତମାନ ତାକୁ ପୋଲିସ ଉଠାଇଛି।
ନାଇଁ, ଆଶଙ୍କା ରହୁଛି
ତ ଆମେ କହିପାରିବା ବର୍ତ୍ତମାନ ପୋଲିସ ପକ୍ଷରୁ ହିଁ ସ୍ପଷ୍ଟ ସୂଚନା ମିଳିବ ଯେ କେଉଁ ଆଧାରରେ ତାଙ୍କୁ ଉଠାଯାଇଛି, କଣ ତାଙ୍କର ଯୋଉ ଆକ୍ଟିଭିଟି ରହିଛି, ଦେଶ ବିରୋଧୀ ଆକ୍ଟିଭିଟି ରହିଛି ନା ନାହିଁ, ସେ ଉପରେ ଅଧିକ ବର୍ତ୍ତମାନ ଏନ୍ଆଇଏ ଟିମ୍ ଯାହାକି ହିଁ ସେ ଦିଗରେ ଅଧିକ ସ୍ପଷ୍ଟ କରିବ। ତ ଏବେ ଅନ୍ୟପଟେ କମିଶନର ପୋଲିସ ପକ୍ଷରୁ ଅଧିକ କିଛି ଇନଫର୍ମେସନ ନିହାତି ଭାବରେ ଦିଆଯାଇପାରିବ, ସେ ଉପରେ ଦେଇପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ସୂଚନା ମିଳିନି, ଆମେ କହିପାରିବାନି ତାକୁ କୋଉଠି ନା କୋଉଠି ଜଣାପଡୁଛି। ଯେତେବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଆସୁଛି, ତ ସେଇଭଳି ଭାବରେ ସେ ଛାତ୍ରଙ୍କ ଠାରୁ କୌଣସି ଗୋଟେ ଆଭାସ ହେଇଛି, ହୁଏତ ସେ ଦେଶ ବିରୋଧୀ କାର୍ଯ୍ୟକଳାପ ହୋଇଥାଇପାରେ ବା ଅନ୍ୟ କିଛି ଦେଶକୁ, ଦେଶର ହିତକୁ ମାନେ ବିପଦ କଲା ଭଳି ସେଭଳି କିଛି ଗୋଟେ ସେ କାର୍ଯ୍ୟକଳାପ କରିଥାଇପାରେ। ତ ସେଥିପାଇଁ ବର୍ତ୍ତମାନ ପୋଲିସ ଆସିଛି, ଏନ୍ଆଇଏ ଟିମ୍ ଆସିଛି।
ନିଶ୍ଚୟ ଅରୁଣ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଅରୁଣ ଥିଲା ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅରୁଣଙ୍କ ସହିତ। ବିଜୟଲକ୍ଷ୍ମୀ, ଏକ ବଡ଼ ଖବର ବର୍ତ୍ତମାନ ସମୟରେ, ଯେତେବେଳେ ଭୁବନେଶ୍ୱରରେ ଖଣ୍ଡଗିରିରୁ ଜଣେ ଛାତ୍ରଙ୍କୁ ଉଠାଇ ନେଇଛି ଜାତୀୟ ତଦନ୍ତକାରୀ ବା ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏ। ଏନ୍ଆଇଏ ଯାହାକି କାଉଣ୍ଟର ଟେରରିଷ୍ଟ ଟାସ୍କ ଫୋର୍ସ ଭାବରେ ଭାରତରେ କାମ କରେ ବା ଟେରରିଷ୍ଟ ରିଲେଟେଡ୍ ଗୋଟେ ଟାସ୍କ ଫୋର୍ସ ହିସାବରେ କାମ କରେ। ଭାରତରେ ଆତଙ୍କବାଦ ସଂସ୍ଥା କୋଉଠି କ'ଣ କାମ କରୁଛି, ସେ ରିଲେଟେଡ୍ କ'ଣ ନ୍ୟୁଜ୍ ରହୁଛି, ସେ ବାବଦରେ ତଥ୍ୟ ସଂଗ୍ରହ କରିଥାଏ।
କିନ୍ତୁ ସିଧାସଳଖ ଭାବରେ ଜଣେ ଛାତ୍ରଙ୍କୁ ଅଚାନକ ଉଠେଇ ନେବା ଏବଂ ଗୋଟେ ଅଜ୍ଞାତ ସ୍ଥାନରେ ତାଙ୍କୁ ପଚରାଉଚରା କରିବା ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। କେଉଁ କାରଣକୁ ନେଇ ପଚରାଉଚରା କରାଯାଉଛି ଏବଂ ଛାତ୍ର ଜଣକ ଅନଲାଇନରେ କି ପ୍ରକାର କାରବାର କରୁଥିଲେ, ଯେଉଁଥିପାଇଁ କି ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ସିଧାସଳଖ ଭାବରେ ଏନ୍ଆଇର ଟିମ୍ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଉଠାଇ ନେଇ ତଦନ୍ତ କରୁଛନ୍ତି, ଅଧିକ ପଚରାଉଚରା କରୁଛନ୍ତି।